ବାକି ଟଙ୍କା ମାଗିବାରୁ ମାଛ ବେପାରୀଙ୍କୁ ମରଣାନ୍ତକ ଆକ୍ରମଣ। ବାକି ଟଙ୍କା ମାଗିବାରୁ ମାଛ ବେପାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖତେଇବେରେଣୀ ଗାଁ କେନାଲ ନିକଟରେ। ଭୁବନ ଥାନା ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁର ମାଛ ବେପାରୀ ଚୈତନ୍ୟ ବେହେରା ଖତେଇବେରେଣୀ ଗାଁକୁ ମାଛ ବିକ୍ରି କରି ନେଇଥିଲେ। ତେବେ ସେହି ଅଞ୍ଚଳରେ ଜଣେ ଲୋକ ତାଙ୍କ ବାକି ଟଙ୍କା ଦେଇନଥିବାରୁ ଚୈତନ୍ୟ ତାଙ୍କୁ ବାକି ଟଙ୍କା ମାଗିଥିଲେ। ତେବେ ମାତ୍ର ସମ୍ପୃକ୍ତ ବ୍ୟକ୍ତି ଜଣକ ଟଙ୍କା ଦେବେ କ'ଣ, ଅନ୍ୟ ଜଣେ ଲୋକଙ୍କ ସହାୟତାରେ ଠେଙ୍ଗାରେ ଆକ୍ରମଣ କରିବା ସହ ତାଙ୍କ ପାଖରେ ଥିବା 2000 ଟଙ୍କା ଛଡ଼େଇ ନେଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଚୈତନ୍ୟଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। Bureau report, News 10 Odisha Live.